Hello friends, Jai Jagannath. Welcome to my another new vlog. So ଏବେ ମୁଁ ମୋର ଉଠିକି ସବୁ ରୁମ୍ ଟିକେ କ୍ଲିନିଂ କରିବାରେ ଲାଗିଛି। ତା ସହିତ ରୋଷେଇ ଘର କିଚେନ୍ ବେସ୍ ଫେସ୍ ଟିକେ କ୍ଲିନ୍ କରିଦେବି। ତା ସହିତ ବାସନ ମଧ୍ୟ ଗୁଡ଼ାଏ ପଡ଼ିଥିଲା, ତାକୁ ମଧ୍ୟ ମଜାମଜି କରିବି। ତାପରେ ଆଜି ଗୋଟେ ନନଭେଜ୍ ବାରିଟେ ଅଛି, ତ ରୋଷେଇ ଟିକେ ନନଭେଜ୍ ହେବ। ଆଉ ବହୁତ ଦିନ ପରେ ମାଛ ଟିକେ ବନେଇବି। ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ କରୁଛି। ଏବେ ମୋର ବାସନ ଗୁଡ଼ାଏ ପଡ଼ିଥିଲା, ତାକୁ ଧୋଇଦେବି ଭଲକି। ସବୁ ବାସନ ଧୁଆ ସରିଲା ପରେ ମୁଁ ମୋର ଭାତ ବସେଇବି। ତ ଚାଉଳ ହାଣ୍ଡିରେ ପାଣି ବସେଇ ଦେଇଥିଲି, ପାଣି ଗରମ ହେଇଗଲାଣି। ଏପଟେ ଚାଉଳ ଧୋଇକି ମଧ୍ୟ ମୁଁ ପକାଇଦେଲି। ଏପଟେ ଭାତ ଫୁଟୁଥିବ, ତା ସହିତ କରିର ପ୍ରିପାରେସନ୍ ମଧ୍ୟ କରିବି। କରି ବି ହେଇଯିବ, ଭାତ ବି ହେଇଯିବ। ତ ମାର୍କେଟରୁ ମୁଁ ନେଇ ଆସିଥିଲି ପରିବା ସବୁ, ଧନିଆ ପତ୍ର, ଟମାଟୋ, କୋବି ଆଉ ଏମିତି କିଛି ଯେଉଁଗୁଡ଼ା ନଥିଲା ସେଗୁଡ଼ା ଟିକେ ଟିକେ ନେଇ ଆସିଥିଲି। ଆଉ ତ ସବୁ ଥିଲା ପ୍ରାୟ। ତ ମାଛ ବି ନେଇ ଆସିଥିଲି, ମାଛକୁ ଧୋଇଦେଲି, ତାକୁ ଟିକେ ମ୍ୟାରିନେଟ୍ କରିଦେବି ହଳଦୀ ଆଉ ଲୁଣ ଦେଇକିନା। ମାଛଟା କଟା ମାଛ ନେଇ ଆସିଥିଲି, 300 ଗ୍ରାମ ଖଣ୍ଡେ ହେବ। ତ ତାପରେ ମାଛଟାକୁ ଭଲ ଭାବରେ ଟିକେ ଭାଜିଦେବି। ଭାଜିଦେଲା ପରେ ତାପରେ କରି ବନେଇବି। ତ ଏପଟେ ତେଲ ଭଲକି ଗରମ ହେଲା ପରେ ମାଛ ଦେଇଦେଲି ସେଇଥିରେ। ମାଛ ଗୋଟେ ସାଇଡ଼୍ ହେଇଗଲାଣି, ତ ଏପଟ ସେପଟ କରିକି ଉଲଟେଇକି ଭଲ ଭାବରେ ମାଛଟାକୁ ଭାଜିଦେବି। ମାଛ ହଉ ହଉ ତା ଭିତରେ ମୁଁ ଯେଉଁ ଦରକାର କରି ପାଇଁ ତାକୁ କାଟିନେବି। ଗୋଟେ ପିଆଜ, ରସୁଣ ଏସବୁ ଚୋପା ଫୋପା ଛଡ଼େଇ ଦେଇକି ସଫା କରିଦେବି। ଗୋଟେ ମୋର ମାଛ ଭଜା ହେଇଗଲାଣି ତେଲରେ, ସେଇ ତେଲରେ ପକାଇଦେଲି ଆଳୁ ଗୋଟେ, ଆଳୁ 2ଟା ଆଉ ଆମର କୋବି 3 4ଟା, ପାଖୁଡ଼ା ପକାଇ ଦେଇକି ତାକୁ ସେଇଥିରେ ହଳଦୀ ଲୁଣ ଗୋଳେଇକି ଭଲ ଭାବରେ ତାକୁ ଟିକେ ଭାଜି ନେବି ଲାଲ ଲାଲ କରିକି। ଏପଟେ ମସଲା ସବୁ ଛଡ଼େଇ ଦେଇଛି, ଅଦା ଟିକେ, ରସୁଣ ଅଳ୍ପ ଅଳ୍ପ ହିଁ ତରକାରୀ ବନେଇବି, ତ ତାକୁ ଛେଚିଦେଲି। ପିଆଜ ଗୋଟେ ଚପ୍ କରିଦେବି ଭଲକି, ଟମାଟୋ ଗୋଟେ ଚପ୍ କରିଦେବି। ଆଉ ଆପଣମାନେ କ'ଣ ସବୁ ବନେଇକି ଖାଉଛନ୍ତି, ଭିଡ଼ିଓ କେମିତି ଲାଗୁଛି ଦେଖିକି ନିହାତି କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗୁଛି ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତେ ଭଲରେ ରୁହନ୍ତୁ ମଧ୍ୟ, ନିଜ ଦେହର ଯତ୍ନ ନିଅନ୍ତୁ, ତା ସହିତ ନିଜ ଫ୍ୟାମିଲିର କେୟାର ମଧ୍ୟ ନିଅନ୍ତୁ। ଏପଟେ ମୋର ହେଇଗଲାଣି ଆଳୁ ଆଉ କୋବି ଭଜା ଭଲ ଭାବରେ ହେଇଗଲାଣି, ତାକୁ ବାହାର କରିଦେବି। ବାହାର କରିଦେଲା ପରେ ସେଇଥିରେ ପୁଣି ସେଇ କରେଇରେ ତେଲ ଦେଇଦେବି, ସୋରିଷ ତେଲ। ସେ ଗରମ ହେଇଗଲା ପରେ ସେଇଥିରେ ପିଆଜ ଯେଉଁ ଚପ୍ କରିକି ରଖିଥିଲି ତାକୁ ଦେଇଦେବି। ପିଆଜକୁ 2-3 ମିନିଟ୍ ଭଲକି ଭାଜିଦେବି। ସେ ଟିକେ ପିଙ୍କ କଲର୍ ହେଇଗଲା ପରେ ସେଇଥିରେ ମୋର ଛେଚା ମସଲା ପକାଇବି। ଏପଟେ ମୋର ଭାତ ବି ଅଲମୋଷ୍ଟ ହେଇଗଲାଣି। ପିଆଜ ଏପଟେ ମୋର ଭାଜି ହେଇଗଲାଣି, ସେଇଥିରେ ଅଦା ରସୁଣର ଯେଉଁ ଛେଚା ବନେଇଥିଲି ତାକୁ ପକାଇଦେବି, ତାକୁ ଭାଜିଦେବି, ତାକୁ ମଧ୍ୟ 2-3 ମିନିଟ୍ ଭାଜିଦେବି। ତାପରେ ସେଇଥିରେ ଆଡ଼୍ କରିବି ଶୁଖିଲା ଗୁଣ୍ଡ ମସଲା, ହଳଦୀ ହାଫ୍ ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ସ୍ପୁନ୍, ଧନିଆ ଗୁଣ୍ଡ half spoon. Half spoon means ମୋର ଯେଉଁ ଛୋଟ ଛୋଟ ସ୍ପୁନ୍ ଅଛି ସେଇଥିରେ ପକାଉଛି। ଆଉ ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ପକାଇବି ଚିକେନ୍ ମସଲାର ପାଉଡ଼ର, ଗୋଟେ ସ୍ପୁନ୍ ସଲ୍ଟ ପକାଇବି। ତାପରେ ସେ ଶୁଖା ମସଲାକୁ ଭଲ ଭାବରେ ଗୋଟେ ମିନିଟ୍ ସଟେ କରିଦେଲା ପରେ ସେଇଥିରେ ଆଡ଼୍ କରିଦେବି ଚପ୍ ଟମାଟୋ। ତାପରେ ସେଥିରେ ପାଣି ଦେଇକି ମସଲାଟାକୁ ପୁରା ଭଲ ଭାବରେ କଷିଦେବି ଢାଙ୍କିକି।
ମସଲା ମୋର ଭଲ ଭାବରେ କଷି ହେଇଗଲାଣି। ସେଇଥିରେ ଏବେ ଆଳୁ ଆଉ ଯେଉଁ କୋବିକୁ ଭାଜିକି ରଖିଥିଲି, ତାକୁ ଦେଇଦେବି। ତାକୁ ବି ଭଲ ଭାବରେ କଷିଦେବି, କାହିଁକିନା ସିଏ ବି ସିଝିବାକୁ ଟାଇମ୍ ଲାଗିବ। ତ ତାକୁ ଫାଷ୍ଟ 4-5 ମିନିଟ୍ କଷିଦେଲା ପରେ ଢାଙ୍କିକି ସେଇଥିରେ ପାଣି ଦେଇଦେବି। ପାଣି ଦେଇଦେଇକି ତାକୁ ଆଉ 5-6 ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବି ଢାଙ୍କିକି। ଏପଟେ ମୁଁ ରୋଷେଇ କରୁଥିବା ସାଙ୍ଗରେ ଟିକେ ମୋ ବାହାରେ, ଆକ୍ଚୁଆଲି କିଚେନ୍ ବାହାରେ ରୋଷେଇ ଘରେ ବହୁତ ଭଲ ନଜାରା ଥାଏ, ତାକୁ ଟିକେ ମୁଁ ଏନ୍ଜୟ କରେ। ତାକୁ ବି ଦେଖେଇଦେଲି ଆପଣମାନଙ୍କୁ। ତ ଏପଟେ ମୋର ପୁରା ଝୋଳ ଫୁଟିଗଲାଣି, ସିଝିଗଲାଣି ଅଲମୋଷ୍ଟ ପରିବା ଗୁଡ଼ା। ତ ସେଇଥିରେ ମାଛ ଆଡ଼୍ କରିଦେବି। ମାଛ ଆଡ଼୍ କରିଦେଲା ପରେ ମୋର ସେଲ୍ଫ ପ୍ରିପେୟାର୍ଡ଼ ଯେଉଁ ଗରମ ମସଲା ମୋର ଅଛି, ତାକୁ ଆଡ଼୍ କରିଦେବି। ତାପରେ ତାକୁ ଢାଙ୍କିକି ଛାଡ଼ିଦେବି 5-7 ମିନିଟ୍ ଫୁଟିବା ପାଇଁ। ତାପରେ ମୋର କରି ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ମୋର ଏପଟେ ପୁରା ରେଡ଼ି ହେଇଗଲା। ଏବେ ଫ୍ଲେମ୍ ଅଫ୍ କରିଦେବି। ସେଇଥିରେ କାଟିକି ରଖିଥିଲି ଧନିଆ ପତ୍ର, ତାକୁ ଟିକେ ଆଡ଼୍ କରିଦେବି। ବାସ୍, ସେଟ୍। ଏବେ ଖାଇବି। ଏପଟେ ରୋଷେଇ କରୁ କରୁ ସେପଟେ କିଚିରି ମିଚିରି ମୋର ଚଢ଼େଇ ଗୁଡ଼ା ବୁଗିଲେନି ଖାଇବାକୁ ଦେ ବୋଲି, ତାଙ୍କୁ ମଧ୍ୟ ଦେଇ ଦେଇଥିଲି। ସେମାନେ ପୁରା ମସ୍ତ ଏନ୍ଜୟ କରୁଛନ୍ତି। 4-5 ଜଣ ଖଣ୍ଡେ ଖାଉଛନ୍ତି। ଏପଟେ ବି ଅଛନ୍ତି। ମୁଁ ତାର ଟିକେ କ୍ଲିପ୍ ନେଇ ନେଇଥିଲି ହାଲକା, କାହିଁକିନା ଡରିଯିବେ ଯଦି ଖାଇବେନି ନା। ତାଙ୍କୁ ତାଙ୍କ ଖାଇବା ଦେଇଦେଲି, ସେମାନେ ଖୁସିରେ ଖାଉଛନ୍ତି। ମୁଁ ଏପଟେ ମୋର ମଧ୍ୟ ଖାଇବା ବାଢ଼ି ନେବି, ପ୍ଲେଟିଂ କରିଦେବି। ବାସ୍, ନର୍ମାଲ୍ ଭାତ, ପୁରା ଧୂଆଁ ଉଡ଼ା ଭାତକୁ ମାଛ ଝୋଳ ପୁରା ଜମିବ ଆଉ। ବାସ୍, ଆଜି ପାଇଁ ଏତିକି ରହିଲି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମଧ୍ୟ ଜଣେଇବେ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଭଲ ଭଲ ଖାଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ।